ଦେଖନ୍ତୁ, ଏଟା ଆଜି ନୁହେଁ, ଏଟା ଦୀର୍ଘ ବର୍ଷ ଧରିକି ଏ କଥା ଚାଲୁଛି। ଆମେ ମଧ୍ୟ ବାରମ୍ବାର କହୁଛୁ, ଆମ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏମାନେ ସମସ୍ତେ ଗୋରୁ ଗାଡ଼ି ଧରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇକି ଯେ ଭଦ୍ରକରୁ ପଶ୍ଚିମବଙ୍ଗ ଗୋ ଚାଲାଣ ହେଲା ବେଳେ ଭଦ୍ରକ ପରେ NH ପାଖ ଯେଉଁ ଯେଉଁ ଥାନା ଅଛି, ସେ ଥାନା ପାସ୍ ହେଇକି ଆସିଲା ପରେ ଆମେ ଜଳେଶ୍ୱରରେ ଗୋରୁ ଗାଡ଼ି ଧରା ପଡ଼ୁଛି। ଆପଣ ରୂପସା ରହୁଛି, ଆପଣଙ୍କର ହଳଦୀପଦା ରହୁଛି, ଆପଣଙ୍କର ବସ୍ତା ଥାନା ରହୁଛି, କିନ୍ତୁ ଗୋରୁ ଗାଡ଼ି ଧରା ପଡ଼ୁନାହିଁ। ତେଣୁ ପ୍ରଶାସନିକ ଅଧିକାରୀ, ଶାସକ ଦଳର ନେତା ଏବଂ ଗୋ ମାଫିଆ ଏ ସମସ୍ତଙ୍କର ମଧୁଚନ୍ଦ୍ରିକାରେ ଏ କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବରେ ପୁଲିସର ନାକ ନିଶ ତଳେ ଗୋରୁ ମାଫିଆମାନେ ଗୋରୁ ଗାଡ଼ି ନେଉଛନ୍ତି। ଆଜି ମଧ୍ୟ 5ଟା ଗୋରୁ ଗାଡ଼ି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଧରିଛନ୍ତି। ସବୁ ଶେଷ ହେଲା ପରେ ପୋଲିସ ଆସିକି ପହଞ୍ଚିଲା। ପୂର୍ବରୁ ଆମେ ଯଦି ପୋଲିସକୁ ଖବର ଦେଇ ଦେଉଛୁ, ତାହେଲେ ସେମାନେ ଗୋରୁ ମାଫିଆମାନଙ୍କୁ ଫୋନ୍ କରି କହିଦେଉଛନ୍ତି ଯେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଏଠି ଛିଡ଼ା ହେଇଛନ୍ତି, ଆପଣମାନେ ରାସ୍ତାରେ ଅଟକି ଯାଆନ୍ତୁ, ଅମୁକ କରନ୍ତୁ, ସୁ କରନ୍ତୁ। ଏବଂ କିଛି ଦିନ ପୂର୍ବରୁ ବାଲିଆପାଳରେ ମଧ୍ୟ ଆମ କାର୍ଯ୍ୟକର୍ତ୍ତା ଆପଣ ଛୋଟକାନପୁରରେ ଶମ୍ଭୁ ବୋଲି ଗୋଟେ ଜଣେ ବଜରଙ୍ଗ ଦଳର ପିଲାକୁ ଗୋରୁ ଗାଡ଼ି ଅଟକିବା ବେଳେ କିଛି ଅସାମାଜିକ ଲୋକ ତାକୁ ମାରିଛନ୍ତି। ଏବଂ ଦୁଃଖର ବିଷୟ ଯେ ସେମାନେ ଦେଇଥିବା ମିଛ କେସ୍ ମଧ୍ୟ ପୋଲିସ ରୁଜୁ କରିଛି। ସତ କେସ୍ରେ ଏମାନେ ମାଡ଼ ମାରିଲେ, ଭିଡ଼ିଓ ଭାଇରାଲ ହେଲା, କିନ୍ତୁ ପୋଲିସ ଏଫଆଇଆର୍କୁ ଅପେକ୍ଷା କଲା ଏବଂ ଅପରପକ୍ଷରେ ମିଛ କେସ୍ ପୋଲିସ ମଧ୍ୟ ଏଠି ଦାୟର କରିଛି। ତେଣୁ ଲଢ଼େଇ ଜାରି ରହିଛି। ଏ ଲଢ଼େଇ ବ୍ୟାପକ ହେବ ଏବଂ ହିନ୍ଦୁ ଜାଗିଲେ ରାଷ୍ଟ୍ର ଜାଗିବ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଗୋ ମାଫିଆଙ୍କର ଏଠି ନିସ୍ତାର ରହିବନି। ଗୋ ମାଫିଆକୁ କିଭଳି ଭାବରେ ହେଲେ ଏଠି ମାତ୍ ଦିଆଯିବ।